ଆଜି ଆମେ ତିଆରି କରିବା ମାଛ ବିହନ ବା ମାଛ ଅଣ୍ଡାର ପକୁଡ଼ି। ପ୍ରଥମେ ଦେଖନ୍ତୁ, ମାଛ ବିହନକୁ ଆପଣ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ ଆଉ ସେଥିରେ ନେଇଯିବା ଆମେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣର ଛେଚା। ତାପରେ ଦେଖନ୍ତୁ, ଏଇଠି ନେବା ହଳଦୀ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର। ତାପରେ ନେବା ଏଥିରେ କିଛି ଲୁଣ ଆଉ ତାପରେ ପକାଇ ନେବା ଅଳ୍ପ କିଛି ବେସନ। ଏସବୁକୁ ପକାଇ ସାରିଲା ପରେ ଆପଣ ହାତ ସାହାଯ୍ୟରେ ଭଲ ଭାବରେ ଏଇଟାକୁ ଚକଟି ନେବେ। ଏଥିରେ ଆପଣ ଆଦୌ ବି ପାଣି ଦେବେ ନାହିଁ। ପାଣି ଦେଲେ ଏଇଟା ବହୁତ ପତଳା ହେଇଯିବ। ବିହନରେ ଯେତିକି ପାଣି ଥିବ ଏଇଟା ଆରାମରେ ଗୋଳେଇ ହେଇଯିବ। ତାପରେ ଦେଖନ୍ତୁ, ଗୋଟେ କଡ଼େଇରେ କିଛି ତେଲ ନେଇଛି। ତେଲ ଗରମ କରିସାରିଲା ପରେ ଏଇଟାକୁ ମୁଁ ଏଇ ସାଇଜ୍ର ପକାଇଛି। ଆପଣଙ୍କର ଯେଉଁ ସାଇଜ୍ ଦରକାର ଆପଣ ସେଇ ସାଇଜ୍ର ପକାଇ ନେବେ। ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ ହେଉ କିମ୍ବା ଯେଉଁଥିରେ ବି ଆପଣ ଏଇଟାକୁ କରନ୍ତୁ, ଏକଦମ ସିମ୍ରେ କରିବେ, ଅଧିକ ହାଇରେ କରିବେ ନାହିଁ, ନହେଲେ ଏଇଟା ପୋଡ଼ିଯିବ କିମ୍ବା ଭିତର କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଏଇଟା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଏଇଟା ନେଇ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର ଦେଖାହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ସହିତ। ନମସ୍କାର।